आज ही डाउनलोड करें और अपने पसंदीदा शोज का आनंद लें।
ଶୁଣିଲେ ତ ଭବାନୀ ପାହାଡ଼ ସିଂ, ମୁଁ କ'ଣ କହିଲି? ଆପଣଙ୍କ ପାଇଁ ଭଲ ଆପଣ ନିଜେ ବାହାରକୁ ଆସି ପୋଲିସ ହାତରେ ନିଜକୁ ସରେଣ୍ଡର କରିନିଅନ୍ତୁ। ମୁଁ କ'ଣ କହିଲି ଆପଣ ଶୁଣିଲେ ତ? ଆପଣ ଏବେ ନିଜେ ବାହାରକୁ ଆସିବେ ନା ପୋଲିସ ଘର ଭିତରକୁ ଯାଇ ଆପଣଙ୍କୁ ହ୍ୟାଣ୍ଡକଫ୍ ପିନ୍ଧାଇ ଆରେଷ୍ଟ କରିକି ନେଇକି ଆସିବ?
ଏଇ, ତମେ ଜଣେ ସେପଟକୁ ଯାଅ, ତମେ ସେପଟକୁ ଯାଅ, ଆଉ ତମେ ସେପଟକୁ ଯାଅ। ଭବାନୀ ପାହାଡ଼ ସିଂ, ଆଜି ଭୁଲରେ ବି ଆମ ହାତରୁ ଖସି ପଳେଇ ଯିବାକୁ ଚେଷ୍ଟା କରିବେନି। ମ୍ୟାଡ଼ାମ, ଆମ ଟିମ୍ ଭବାନୀ ପାହାଡ଼ ସିଂଙ୍କ ଘରକୁ ପୁରା ଘେରାଉ କରି ନେଇଛନ୍ତି। ସେ ସେଠୁ କୁଆଡ଼େ ବି ଖସିକି ଯାଇପାରିବନି। ପ୍ଲିଜ୍ ଆପଣ ଚାଲନ୍ତୁ, ଗାଡ଼ିରେ ବସନ୍ତୁ।
ଚାଲନ୍ତୁ।
ଚାଲନ୍ତୁ।
ମାମା, ଆମେ ଯାହା ବି ସବୁ କରିବାକୁ ଯାଉଛନ୍ତି ସେସବୁ ଠିକ୍ ତ? ହଁ ବଂଶୁ, ଆମେ ସେଇଆ କରୁଛନ୍ତି ଯୋଉଟା ଠିକ୍। ଆଜି ଯାଏ ଭବାନୀ ପାହାଡ଼ ସିଂ ବହୁତ ଅନ୍ୟାୟ କରିସାରିଲେଣି, ଆଉ ଏବେ ସେସବୁର ଦଣ୍ଡ ତାଙ୍କୁ ମିଳିବା ଉଚିତ। ଚାଲ ଜଲ୍ଦି।
ସେ ଅଘୋରୀ ବାବାଙ୍କ ଖବର କ'ଣ? ପ୍ରିୟା, ବଂଶୁ ଦି ଜଣ ଯାକ କୁଆଡ଼େ ଗଲେ ମୋତେ କେହି କିଛି ଇନଫର୍ମ ବି କରୁନାହାନ୍ତି।
ଭବାନୀ, କାଲି ରାତି ଅଧରେ ତମକୁ ମୁଁ ଘରକୁ ଆସିବାର ଦେଖିଥିଲି। ଏତେ ରାତିରେ ଶୋଇଲା ପରେ ମଧ୍ୟ ତମେ ସକାଳୁ ଏତେ ଶୀଘ୍ର ଉଠି ପଡ଼ିଲ, ତାମାନେ ତମେ କିଛି ଗୋଟେ ସାଂଘାତିକ ଭୁଲ କରିକି ଘରକୁ ଫେରିଛ।
ଦେଖ, ମୁଁ ତମ ସାଙ୍ଗେ ଏବେ କିଛି କଥାବାର୍ତ୍ତା କରିବା ମୁଡ୍ରେ ନାହିଁ, ଦୟାକରି ଏଠୁ ଯାଅ।
ମୁଁ ଆଜି ତମର କିଛି ବି କଥା ଶୁଣିବିନି ଭବାନୀ। କୁହ, କାଲି ରାତି ଅଧରେ ଚୋରଙ୍କ ଭଳି ତମେ ଘରକୁ ଲୁଚି ଲୁଚି କ'ଣ ବି ଆସୁଥିଲ?
କହିବିନି। କ'ଣ କରିବ ତମେ ମୋର? ତମର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। କ'ଣ କରିବ? ଆଉ ତା ଛଡ଼ା ମୋର କିଛି କରିପାରିବା ଭଳି ଶକ୍ତି ତମର ଅଛି? ମୋର? ହାଁ, ଦାଟୁ ମତେ ପୁଣି ତମେ ବାଧ୍ୟ କରୁଛ ଯେ ମୁଁ ତମ ପ୍ରଶ୍ନର ଉତ୍ତର ଦେବି।
ଠିକ ଅଛି, ତମେ ଯଦି ମୋ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନ ତାହେଲେ ନ ଦିଅ, କିନ୍ତୁ ମୁଁ ଯଦି ଜାଣିବାକୁ ପାଏ ତମେ ପୁଣି ଥରେ ବଂଶୁ ଆଉ ପ୍ରିୟାର କିଛି କ୍ଷତି କରିବାକୁ ଚାହିଁଛ, ତାହେଲେ ତା ପରିଣାମଟା ତମେ ନିଶ୍ଚୟ ଭୋଗ କରିବ। ଆଉ ତାପରେ ମୋଠୁ ସାହାଯ୍ୟର ଆଶା ରଖିବନି। ୟା ପୂର୍ବରୁ ମୁଁ ତମକୁ ଅନେକ ଥର ବଞ୍ଚେଇଛି, କିନ୍ତୁ ଏବେ ଆଉ ନୁହଁ।
ଓହୋ, ତମେ ପ୍ଲିଜ ଗଲ ଏଠୁ, ବିରକ୍ତ କରୁଛନ୍ତି ଅନନେସେସରି, ଯାଅ ପ୍ଲିଜ। ହ୍ୟାଲୋ, ହଁ କୁହ।
ଅଘୋରୀ ବାବାଙ୍କୁ ପୋଲିସ ଆରେଷ୍ଟ କରିନେଇଛି ମ୍ୟାଡ଼ାମ।
What? ଏଇଟା ତ କିଛି ଭଲ ଖବର ନୁହେଁ। ଯଦି ସେ ଅଘୋରୀ ବାବା ଆରେଷ୍ଟ ହେଇଛି ତାହେଲେ ପୋଲିସ ଆଗରେ ମୋ ନାଁ କହିଦେବନି ତ?
ତମେ କୁଆଡ଼େ ଯାଉଛ ଭବାନୀ? ଏ ସୁଟକେସ୍ କ'ଣ ପାଇଁ ପ୍ୟାକ୍ କରୁଛ? ମୁଁ ତମକୁ କିଛି ପଚାରୁଛି ପରା।
ଏବେ ମୁଁ ତମକୁ କିଛି କହିପାରିବିନି, ମୋର ଗୋଟେ କାମରେ ବାହାରକୁ ଯିବାର ଅଛି, କେବେ ଫେରିବି କିଛି ଠିକ୍ ନାହିଁ। ଉଠ।
ରୁହ, ଯୋଉ ପର୍ଯ୍ୟନ୍ତ ତମେ କୁଆଡ଼େ ଯାଉଛ ମୋତେ ନ କହିଛ, ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି। କୁହ।
ମୁଁ ତମକୁ କହିଲି ନା ମୋର ଏବେ ତମ ସାଙ୍ଗେ କଥା ହେବାକୁ ସମୟ ନାହିଁ ବୋଲି। ହଟ, ଉଠ।
ଭବାନୀ ପାହାଡ଼ ସିଂ, ପୋଲିସ ଚାରିଆଡୁ ଏବେ ଘରକୁ ଘେରାଉ କରିସାରିଛନ୍ତି। ଏବେ ଆପଣ ଯେତେ ଚେଷ୍ଟା କଲେ ବି ଘରୁ ବାହାରି ଖସିକି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ନୁହଁ। ଶୁଣିଲେ ତ ଭବାନୀ ପାହାଡ଼ ସିଂ, ମୁଁ କ'ଣ କହିଲି? ଆପଣଙ୍କ ପାଇଁ ଭଲ ଆପଣ ନିଜେ ବାହାରକୁ ଆସି ପୋଲିସ ହାତରେ ନିଜକୁ ସରେଣ୍ଡର କରିନିଅନ୍ତୁ। ମୁଁ କ'ଣ କହିଲି ଆପଣ ଶୁଣିଲେ ତ? ଆପଣ ଏବେ ନିଜେ ବାହାରକୁ ଆସିବେ ନା ପୋଲିସ ଘର ଭିତରକୁ ଯାଇ ଆପଣଙ୍କୁ ହ୍ୟାଣ୍ଡକଫ୍ ପିନ୍ଧାଇ ଆରେଷ୍ଟ କରିକି ନେଇକି ଆସିବ?
ଏଇ, ତମେ ଜଣେ ସେପଟକୁ ଯାଅ, ତମେ ସେପଟକୁ ଯାଅ, ଆଉ ତମେ ସେପଟକୁ ଯାଅ। ଭବାନୀ ପାହାଡ଼ ସିଂ, ଆଜି ଭୁଲରେ ବି ଆମ ହାତରୁ ଖସି ପଳେଇ ଯିବାକୁ ଚେଷ୍ଟା କରିବେନି। ଯଦି ନିଜ ଭଲ ଚାହୁଁଛନ୍ତି ଚୁପଚାପ ବାହାରକୁ ଆସନ୍ତୁ, ତା ନହେଲେ ଆମ ପୋଲିସ ଟିମ୍ ଭିତରକୁ ଯିବାକୁ ବାଧ୍ୟ ହବ। ମନେ ରଖନ୍ତୁ, ଆଜି ଆମ ସାଙ୍ଗରେ ଜମା ବି ଚାଲାକି କରିବା ପାଇଁ ଚେଷ୍ଟା କରିବେନି।
ତମକୁ ପ୍ରଥମେ ବାହାରୁ ଯିଏ ଡାକିଲା ସେଟା ତ ପ୍ରିୟାର ଭଏସ ଭଳି ମନେ ହେଉଛି। ହଁ ତ, ସେ ତ ପ୍ରିୟା। ତାମାନେ ତମେ ପୁଣି ଥରେ ବଂଶୁ ଆଉ ପ୍ରିୟାର କିଛି କ୍ଷତି କରିକି ଆସିଛ। ତମେ ଏମିତି କାହିଁକି କରୁଛ ଭବାନୀ? ତମକୁ ଟିକେ ଲାଜ ଲାଗୁନି?
ଏ ସିଚୁଏସନକୁ ଏବେ ମୋତେ ଯେମିତି ହେଲେ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତେଣୁ ମୁଁ ଏବେ ସେଇଆ କରିବି ଯାହା ମୋ ପାଇଁ ଏ ସମୟରେ ଠିକ୍। ଦେଖ ଦେଖ ଦେଖ, ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ କରିଦେଇଛି। ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ପ୍ରମିସ୍ କରୁଛି, ମୁଁ ଆଉ କେବେ ଏମିତି ଭୁଲ କରିବିନି। ଏଇଥରକ ମୋତେ ଟିକେ ସାହାଯ୍ୟ କରିଦିଅ। ଦେଖ, ଶୁଣ ଶୁଣ, ବାହାରେ ଯୋଉ ପୋଲିସ ଅଛନ୍ତି ତାଙ୍କୁ ଟିକେ ପ୍ଲିଜ୍, ତାଙ୍କୁ ଟିକେ କଥାରେ ଭୁଲେଇକି ରଖ। ତମେ ପୋଲିସ ସାଙ୍ଗେ କଥା ହେବା ଭିତରେ ମୁଁ ସୁଯୋଗ ଦେଖି ଘର ଛାଡ଼ି କୁଆଡ଼େ ଚାଲିଯିବି। ପ୍ଲିଜ୍ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋତେ ଏଇଥରକ ସାହାଯ୍ୟ କରିଦିଅ। ମୁଁ ପ୍ରମିସ୍ କରୁଛି ମୁଁ କେବେ ଏମିତି ଆଉ ଭୁଲ କରିବିନି। ମୁଁ ବହୁତ ଦୂରକୁ ଚାଲିଯିବି, ମୁଁ ବହୁତ ଦୂରକୁ ଚାଲିଯିବି। ପ୍ଲିଜ୍ ପ୍ଲିଜ୍ ମୋ ଅନୁରୋଧ ରକ୍ଷା କର, ପ୍ଲିଜ୍ ପ୍ଲିଜ୍।
ନା, ତମକୁ ମୁଁ ଆଜି କିଛି ବି ସାହାଯ୍ୟ କରିପାରିବିନି। ଆଜି ଯାଏଁ ତମେ ଯେତେ ସବୁ ଭୁଲ କରିଛ ତାର ଦଣ୍ଡ ଭୋଗ କରିବା ଦରକାର। ତମକୁ ପୋଲିସ ଆରେଷ୍ଟ କରିବା ଦରକାର।
ତମେ ଏମିତି କାହିଁ କହୁଛ? ତମେ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛ ମୋ ସାଙ୍ଗରେ?
କାହିଁକି ନା ମୋର ତମ ଉପରେ ଆଉ ବିଶ୍ୱାସ ନାହିଁ।
ଆମେ ବାହାରେ ବେଶ ସମୟ ୱେଟ୍ କରିବା ଠିକ୍ ହବନି ମ୍ୟାଡ଼ାମ। ଭବାନୀ ପାହାଡ଼ ସିଂ ଏଯାଏ ବାହାରକୁ ଆସିଲାନି ମାନେ ଆମକୁ ଭିତରକୁ ଯିବାକୁ ହବ। ଚାଲ, ଖୋଲନ୍ତୁ ଖୋଲନ୍ତୁ। ଭବାନୀ ପାହାଡ଼ ସିଂ, ମୋ କଥା ଶୁଣୁଛନ୍ତି? କବାଟ ଖୋଲନ୍ତୁ। ମୁଁ ପୋଲିସ ଇନ୍ସପେକ୍ଟର କହୁଛି, ଖୋଲନ୍ତୁ କବାଟ ଖୋଲନ୍ତୁ।
ସେ ଭବାନୀ ପାହାଡ଼ ସିଂ ତ କବାଟ ଖୋଲିବେନି, କିନ୍ତୁ ବାବା ତ କବାଟ ଖୋଲିବା କଥା। ସିଏ କବାଟ ଖୋଲୁନାହାନ୍ତି କାହିଁକି?
ଯାଅ, କବାଟ ଖୋଲ।